ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଂଗ୍ରେସ। 6 ଲୋକସଭା ଏବଂ 36 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବରଗଡ଼ ଲୋକସଭା ପାଇଁ ପ୍ରଦୀପ କୁମାର ଦେବତାଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସରେ ମିଶିଥିବା ଜର୍ଜ ତିର୍କୀଙ୍କୁ ସୁନ୍ଦରଗଡ଼, କଳାହାଣ୍ଡି ପାଇଁ ଭକ୍ତଚରଣ ଦାସ, ନବରଙ୍ଗପୁରରୁ ପ୍ରଦୀପ ମାଝୀ, କନ୍ଧମାଳରୁ ମନୋଜ କୁମାର ଆଚାର୍ଯ୍ୟ, ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ଦଳ ପ୍ରାର୍ଥୀ କରିଛି। ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କୋରାପୁଟ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେପରି ଘୋଷଣା ହୋଇଥିବା 36ଟି ବିଧାନସଭା ଆସନରୁ ଜଣେ ମାତ୍ର ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି। ଚିତ୍ରକୋଣ୍ଡା ଆସନରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ନରସିଂହ ମିଶ୍ର ବଲାଙ୍ଗୀର ଆସନରୁ ପ୍ରାର୍ଥୀ ହେବେ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଜୟପୁର, ଡାବୁଗାଁରୁ ବିଧାୟକ ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ରିପନ ଦାସ, ଅତାବିରାରୁ ନିହାର ମହାନନ୍ଦ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, ରାଜଗାଙ୍ଗପୁରରୁ ଡକ୍ଟର ଏସ୍ ସି ରଜନ ଏବଂ ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର ପ୍ରାର୍ଥୀ ହୋଇଛନ୍ତି। ସେପରି ନୂଆପଡ଼ାରୁ ଘାସିରାମ ମାଝୀ, ଖରିଆରରୁ ଅଧିରାଜ ପାଣିଗ୍ରାହୀ, ଝରିଗାଁରୁ ଉଲଧର ମାଝୀ, ନବରଙ୍ଗପୁରରୁ ସଦନ ନାୟକ ପ୍ରାର୍ଥୀ ହୋଇଛନ୍ତି। ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ, ଧର୍ମଗଡ଼ରୁ ଦିଗାମ୍ବର ଦୁରିଆ, ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀରୁ କିଶୋର ଚନ୍ଦ୍ର କହଁର, କଣ୍ଟାମାଳରୁ ପ୍ରଶାନ୍ତ ସାହୁ, ଦଶପଲ୍ଲାରୁ ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗରରୁ ସଞ୍ଜୟ କୁମାର ତ୍ରିପାଠୀ, ପୋଲସରା ହରିଚରଣ ସ୍ୱାଇଁ, କବି ସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଆସିକାରୁ ମନୋଜ କୁମାର ଜେନା, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା, ଗୋପାଳପୁରରୁ ଧର୍ମରାଜ ରେଡ୍ଡି, ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଟିକିରିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଦାଶରଥୀ ଗମାଙ୍ଗ, ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକରୁ ନୀଳମାଧବ ହିକ୍କା, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦେବ, ପଟାଙ୍ଗୀରୁ ରମେଶ ଚନ୍ଦ୍ର କଦମ, ମାଲକାନଗିରିରୁ ମାଲା ପାଢ଼ୀ ପ୍ରାର୍ଥୀ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଜଣେ ମାତ୍ର ମହିଳାଙ୍କୁ ଏଥିରେ ଆଡ୍ କରାଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ କୋରାପୁଟ କଥା କୁହାଯାଉଛି, କୋରାପୁଟରେ ପ୍ରାର୍ଥୀ ଚୟନ କରାଯାଇ ନାହିଁ, ତ ଏନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଆମେ ଯୋଉ କଥା କହୁଥିଲୁ ଆପଣଙ୍କୁ, କାଲି ମଧ୍ୟ ଆମେ କଳିଙ୍ଗ ଟିଭି ପ୍ରଥମେ ଦେଖେଇଥିଲା, ଯୋଉ ସାଂସଦ ମାନଙ୍କ ତାଲିକା ଦେଖେଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ କୋର୍ଟରେ ଯୋଉ ରହିଛନ୍ତି ଯେ ସାଂସଦଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା, ତାଙ୍କ ନାମ ଏଇ ତାଲିକାରେ ନାହିଁ। ଅର୍ଥାତ୍ ଭାବରେ ଏଥିରୁ ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ ଯେତେବେଳେ ଅନ୍ୟ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରକାଶ ପାଇଛି, କୋରାପୁଟରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ସେଠି କୌଣସି ପ୍ରକାର ବାଦ ବିବାଦ ଅଛି କିମ୍ବା କୌଣସି ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ କିମ୍ବା କୌଣସି ସିଦ୍ଧାନ୍ତରେ ଦଳ ପହଞ୍ଚି ପାରୁନାହିଁ। କାରଣ ଯଦି ଦେଖିବେ କିଭଳି ଭାବରେ କୋରାପୁଟ ଆସନରୁ ବର୍ତ୍ତମାନ ଯେତେବେଳେ ସେବା ଦଳର ଅଧ୍ୟକ୍ଷ ଜଣେ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କ ପୁଅ ସେବା ଦଳ ଅଧ୍ୟକ୍ଷ ପଦ ଦେଇଛି, ସେ ମଧ୍ୟ ଯାହା ଚର୍ଚ୍ଚା ହେଉଥିଲା ପୂର୍ବରୁ କିଛି ଦିନ ପୂର୍ବରୁ ସେ ଜୟପୁରରୁ ବିଧାନସଭା ଆସନ ପ୍ରାର୍ଥୀ ଥିଲେ, କିନ୍ତୁ ଯେହେତୁ ସେଠି ତାରା ବାହିନୀପତି ବିଧାୟକ ଅଛନ୍ତି, ପ୍ରାର୍ଥୀ ଏବଂ ବିଧାୟକ ମାନଙ୍କୁ ପ୍ରାର୍ଥୀ କରାଯିବ ବୋଲି ଗୋଟେ ପ୍ରକାର ଆମେଣ୍ଡମେଣ୍ଟ କରିଥିଲା ଦଳ, ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲା ଯେ ସମସ୍ତ ବିଧାୟକଙ୍କୁ ଟିକେଟ ଦିଆଯିବ, ଯେଉଁ ବିଧାୟକ ମାନେ ଦଳ ଛାଡି ଯାଇଛନ୍ତି ସେଠି ପରିବର୍ତ୍ତନ କରାଯାଇଛି, କିନ୍ତୁ ତାରା ବାହିନୀପତିକୁ ଯେହେତୁ ଯାଇଛି ତ ନିଶ୍ଚିତ ଭାବେ ଆମେ ଏଠି ସ୍ପଷ୍ଟ କହିପାରିବା ଯେ କୋରାପୁଟ ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଣ୍ଡୁ ନାହିଁ, ଯୋଉଥିପାଇଁ କି ସେଣ୍ଟ୍ରାଲ ଇଲେକ୍ସନ କମିଟି ଏବଂ ସ୍କ୍ରିନିଂ କମିଟି, ପିଇସି ସମସ୍ତ ବୈଠକ ଶେଷ ହେଲା, ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ତଥାପି କୋରାପୁଟର ନାମ ତାଲିକା ପ୍ରକାଶ ପାଉନାହିଁ। ଆଉ ଗୋଟେ କଥା ଏଠି ସୂଚାଇବା ପାଇଁ ଚାହିଁବି, ଯୋଉ ମହିଳାମାନଙ୍କ କଥା କୁହାଯାଉଥିଲା, କଂଗ୍ରେସ ସବୁବେଳେ ମହିଳାମାନଙ୍କ କଥା କହୁଥିଲା ଏବଂ ରାହୁଲ ଗାନ୍ଧୀ ଆସି ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, ମହିଳାମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଟିକେଟ ଦେଇଥିଲେ। ଏଇଥିରୁ ଗୋଟେ ସ୍ପଷ୍ଟ ବୁଝା ପଡୁଛି ଯେ କଂଗ୍ରେସ ଦଳରେ ଯୋଗ୍ୟ ମହିଳା ପ୍ରାର୍ଥୀ ନାହାନ୍ତି କିମ୍ବା ପ୍ରାର୍ଥୀଙ୍କୁ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ନିର୍ବାଚନରେ ବୈତରଣୀରେ ତାଙ୍କୁ ପାର କରିବାର ସୁଯୋଗ କଂଗ୍ରେସ ଦଳ ଦେଉନାହିଁ। ଏ ଦୁଇଟି ଜିନିଷରୁ ନିଶ୍ଚିତ ଗୋଟିଏ କଥା ଆମେ ସ୍ପଷ୍ଟ ବାରି ହୋଇ ପଡୁଛି। କାରଣ ଯଦି ଦେଖିବେ ବର୍ତ୍ତମାନ ଜଣେ କୁ ପ୍ରାର୍ଥୀ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ, ତ ନିଶ୍ଚିତ ଭାବରେ 36 ବିଧାନସଭା ଆସନ ଏବଂ 6ଟି ଲୋକସଭା ଆସନ ଯାହା ଘୋଷଣା କରାଯାଇଛି। ଯଦି ଦେଖିବେ ଆପଣ କାଲି ବିଜୁ ଜନତା ଦଳର ତାଲିକା ଦେଖିବେ, ମହିଳାଙ୍କର ଅଂଶଗ୍ରହଣ, ମହିଳାଙ୍କର ନାମ କିଭଳି ଭାବରେ ସେଠି ରହିଛି ଏବଂ ବହୁ ମହିଳାଙ୍କୁ ସେଠି ବିଭିନ୍ନ ସ୍ତରର ସମାଜର ବିଭିନ୍ନ ବର୍ଗର ରାଜନୀତି କ୍ଷେତ୍ର କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ର କୁହନ୍ତୁ, ସେଠି ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏଠି ଗୋଟେ କହିବା ପଡିଲା, କଂଗ୍ରେସ ଯାହା ବାସ୍ତବରେ କହେ, ଯାହା ଘୋଷଣା କରେ, କଂଗ୍ରେସର ଆପଣ ଦେଖିବେ ଅଗଷ୍ଟ ମାସରୁ ବୈଠକ ବସିଲା, ସେମାନେ କହିଲେ ଆମେ ମାସେ ଭିତରେ 2 ମାସ ଭିତରେ ଟିକେଟ ଦେଇଦେବୁ, କିନ୍ତୁ ବୈଠକ ଆରମ୍ଭ ହୋଇଥିଲା ଆଗ, କିନ୍ତୁ ନାମ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ତାହା ପୂର୍ଣ୍ଣାଙ୍ଗ ନୁହେଁ। ତ ଆମେ ନିଶ୍ଚିତ ଏଥିରୁ ଗୋଟେ କଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବର୍ତ୍ତମାନ ମଧ୍ୟ କଂଗ୍ରେସର ଯୋଉ ବର୍ତ୍ତମାନ ଦଳୀୟ ସ୍ଥିତି ରହିଛି ଏବଂ ତାଙ୍କ ଯୋଉମାନେ ନେତାମାନେ ରହିଛନ୍ତି ରାଜ୍ୟସ୍ତର ଯୋଉ କମିଟିରେ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଅସୁବିଧା ରହିଛି କିମ୍ବା ସେମାନେ ସିଦ୍ଧାନ୍ତରେ ଉପନୀତ ହୋଇପାରି। ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇସାରିଲେଣି, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହବ, ତ ଏଠି ବର୍ତ୍ତମାନ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ନାହିଁ। ତ କେବେ ସେ କଥା ପ୍ରାର୍ଥୀ ସେମାନେ ଘୋଷଣା କରିବେ? ପୂର୍ବରୁ ଯଦି ଦେଖିବେ, ପୂର୍ବ 2019 ସାଧାରଣ ନିର୍ବାଚନ ଯେତେବେଳେ ଶେଷ ତାରିଖରେ ପ୍ରାୟ ଅଧିକାଂଶ ପ୍ରାର୍ଥୀଙ୍କ ନାମ ରାତି ଅଧିଆ ଭାବରେ ରାସ୍ତା କଡ଼ରେ ତାଙ୍କୁ ଟିକେଟ ଦିଆଯାଇଥିଲା, ବିଭିନ୍ନ ସ୍ଥାନରେ ଦିଆଯାଇଥିଲା। ଯୋଉଥିରୁ ଏ କଥା କଂଗ୍ରେସରେ ନୂଆ ନୁହେଁ। ଏ ଚଳିତ ବର୍ଷ ମଧ୍ୟ ଯୋଉ ଅଛି ନିର୍ବାଚନ ହବ ଏବଂ ଟିକେଟ ଦିଆଯିବ, ସେଠି ମଧ୍ୟ ଏକଥା ପ୍ରତୀୟମାନ ହବନି ବୋଲି ସେଠି କିଛି କହିହବ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା, କଂଗ୍ରେସ ଯୋଉ ଭାବରେ କୁହାଯାଉଥିଲା, ଯୋଉଭଳି ଭାବରେ ଲୋକଙ୍କ ଉତ୍ସାହ ରହିଛି, ଲୋକମାନେ ସାମିଲ ହଉଛନ୍ତି, ପ୍ରାର୍ଥୀ ବହୁତ ରହିଛନ୍ତି। ତ ଏଇ ଯୋଉ ପ୍ରାର୍ଥୀ ତାଲିକା ଏବଂ ଆଉ ଗୋଟେ କଥା ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଆପଣଙ୍କ ନଜରକୁ ଆସିବ, ଦେଖିବେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା ହେଲାଣି, ଦେଖିବେ ଅସନ୍ତୋଷର ନିଆଁ ଯୋଉ କଥା କୁହାଯାଉଥିଲା, ଯୋଉ କଥା ନିଜେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ୱୀକାର କରିଛନ୍ତି, ତ ସେଇ କଥା ବର୍ତ୍ତମାନ ସମସ୍ତଙ୍କ ନଜରକୁ ଆସିବ ଏବଂ ଦେଖିବେ ଗଣମାଧ୍ୟମରେ ସମସ୍ତେ ଟୀକା ଟିପ୍ପଣୀ ରଖିବେ, ବିଭିନ୍ନ ପ୍ରକାର ପ୍ରତୀକାତ୍ମକ ୱେରେ ସେମାନେ ତାଙ୍କର ନିଶ୍ଚିତ ଭାବରେ ବିରୋଧର ସ୍ପଷ୍ଟ ପ୍ରତୀୟମାନ ହବ। ତ ଆମେ ଗୋଟେ କହିପାରିବା।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ସ୍ମରଜିତ, ଯେଭଳି ଅସନ୍ତୋଷର ନିଆଁ ବର୍ତ୍ତମାନ ନିହାତି ଭାବରେ ଉଠିବ ଏବଂ ତାକୁ ବୁଝେଇବା କିଭଳି ଭାବରେ ସକ୍ଷମ ହେଉଛନ୍ତି ତା ସପକ୍ଷରେ ଆମେ କହିପାରିବା କଂଗ୍ରେସ ଅଧ୍ୟକ୍ଷ କୋଭଳି ଭାବରେ ସେ ନିଆଁକୁ ବୁଝାଉଛନ୍ତି ତା ଉପରେ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଲା ଯାହା ଆପଣ କହୁଥିଲେ ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବା କଥା ଆଗରୁ ନିର୍ଦ୍ଦେଶ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ, କିନ୍ତୁ ଏହାପରେ ଜଣେ ପ୍ରାର୍ଥୀଙ୍କୁ ହିଁ ଆଗକୁ ସାମ୍ନାକୁ ଅଣାଯାଇଛି। ତ ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ ଯେ ଆଗକୁ ଯେଉଁ ପର୍ଯ୍ୟାୟର ତାଲିକା ଘୋଷଣା ହେଉଛି ତା ଦେହରେ ମହିଳାଙ୍କୁ କେତେ ଅଗ୍ରାଧିକାର ଦିଆଯାଉଛି। ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ସ୍ମରଜିତ ଆର୍ଯ୍ୟ ରହିଥିଲେ ଏବଂ ସୂଚନା ଦେଉଥିଲେ।